ଟେନସନରେ କୁକୁଡ଼ା ଚାଷୀ। ବନ୍ଦ ହୋଇଗଲା କୁକୁଡ଼ା ଚାଷ। 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି। ଏଥିପାଇଁ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ କୁକୁଡ଼ା ଚାଷ ବନ୍ଦ ରଖିବା ପାଇଁ ପୁରୀ ପ୍ରଶାସନ କଟକଣା ଲଗାଇଛି। ପିପିଲି, ଡେଲାଙ୍ଗ, ନିମାପଡ଼ା ଓ ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ରଖିବା ପାଇଁ କୁହାଯାଇଛି। ଯାହାପରେ କୁକୁଡ଼ା ଚାଷୀଙ୍କ ପାଇଁ ବଢ଼ିଛି ଟେନସନ୍। କେମିତି କରିବେ ବ୍ୟବସାୟ? 3 ମାସ ପାଇଁ କୁକୁଡ଼ା ଚାଷ ଉପରେ କଟକଣା ଲଗାଇଲେ ପ୍ରାଣୀ ସମ୍ପଦ ବିଭାଗ ଏବଂ ପୁରୀ ପ୍ରଶାସନ। ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ଚାଷ ଉପରେ ବାରଣ କରାଯାଇଥିବା ବେଳେ ପିପିଲି ବ୍ଲକର 55ଟି କୁକୁଡ଼ା ଫାର୍ମ, ଡେଲାଙ୍ଗ ବ୍ଲକର 64ଟି ଫାର୍ମ ଓ ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମ ସିଲ୍ କରିବା ସହ ବିଶୋଧନ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏହାରି ଭିତରେ କୁକୁଡ଼ା ଫାର୍ମ ପାଇଁ ଲୋନ୍ ନେଇଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବାର୍ଡ ଫ୍ଲୁ ବ୍ୟାପିଥିବାରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 30,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇସାରିଥିବା ଖବର ରହିଛି। ଏଥିସହ କେତେକ କୁକୁଡ଼ାକୁ ମାରି ପୋତି ଦିଆଯାଇଥିବା ସୂଚନା ରହିଛି। ବିଗତ ଦିନରେ ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀ ଅଞ୍ଚଳରେ ବ୍ୟାପିଥିଲା ବାର୍ଡ ଫ୍ଲୁ। ଏହି କାରଣରୁ ଅନେକ ଫାର୍ମରେ କୁକୁଡ଼ା ମରା ଅଭିଯାନ ମଧ୍ୟ କରିଥିଲା ପୁରୀ ପ୍ରଶାସନ। ଉକ୍ତ ଫାର୍ମଗୁଡ଼ିକୁ ବିଶୋଧନ କରି ସିଲ୍ କରିଥିଲା ପ୍ରାଣୀ ସମ୍ପଦ ବିଭାଗ ଏବଂ ପୁରୀ ପ୍ରଶାସନ। ଏହି ଫାର୍ମରେ ଥିବା କୌଣସି କୁକୁଡ଼ା ଚିଆଁ 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧରୁ ବାହାରକୁ ନ ଛାଡ଼ିବା ପାଇଁ କୁକୁଡ଼ା ଚାଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସଂକ୍ରମିତ ଅଞ୍ଚଳରେ 1 କିଲୋମିଟର ଭିତରେ କୁକୁଡ଼ା ଚାଷ ଉପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ଅନ୍ୟପଟେ କ୍ଷତିପୂରଣରୁ ବଞ୍ଚିତ ଥିବା ପିପିଲି, ସତ୍ୟବାଦୀ, ଡେଲାଙ୍ଗ ଏବଂ ନିମାପଡ଼ାର ହଜାର ହଜାର କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ସୂଚନା ଦେଇଛନ୍ତି। ଯଦି ଏହି 7 ଦିନରେ କ୍ଷତିପୂରଣ କଥା ନ ବୁଝାଯାଏ, ତେବେ ରାଜରାସ୍ତା ଅବରୋଧ କରିବା ସହ ଅଖଚକ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।